ଦେଖନ୍ତୁ, ଗତକାଲି ପ୍ରାୟ ଯେତେ ଆମର ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ସମସ୍ତଙ୍କ ହ୍ୱାଟ୍ସଆପ୍କୁ ନହେଲେ ନର୍ମାଲ ମେସେଜରେ 5000, 10,000, 3000, 2000 ଏଭଳି ସମସ୍ତଙ୍କୁ ମେସେଜ ଯାଇଛି। କେହି ବୋଧେ ବାଦ ପଡ଼ିନାହାନ୍ତି ଆମେ ଜାଣିବା ଭିତରେ। ତେଣୁ ହଠାତ୍ ଏଭଳି କ'ଣ ଏକ ମେସେଜ ଆସିଲା, ଲୋକମାନେ ବୁଝିପାରିଲେନି ଯେ ନାଇଁ, ଟାଟା ପାୱାର ଯେଉଁ ସର୍ଭିସ୍ ଦେଉଛି। ଓ ପରବର୍ତ୍ତୀ ସମୟରେ ଯାହା ବୁଝିଲେ ଯେ ଏଇଟା ଅତିରିକ୍ତ ଦେୟ ତାଙ୍କୁ ଦେବାକୁ ପଡ଼ିବ ଆଉ ସମସ୍ତଙ୍କୁ ନଦେଲେ ତା ପାଇଁ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା ଇଲେକ୍ଟ୍ରିକ୍ ଲାଇନ୍ଟି ଆପଣଙ୍କର କଟିଯିବ କିମ୍ବା ତା ଉପରେ 15% ଫାଇନ୍ ନେବେ ବୋଲି ଯାହା ଆଜି ସେ କହିଲେ। ତେଣୁ ତାଇ ସେଇଥିପାଇଁ ବିଜୁ ଜନତା ଦଳର ଯେ ସଭାପତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆଜି, କାରଣ ସେ ସବୁବେଳେ କୁହନ୍ତି ଯେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ। ଓ ସାମାଜିକ ଆନ୍ଦୋଳନ ମାନେ ସାଧାରଣ ଲୋକ ଯେତେବେଳେ କେଉଁଠି ଅସୁବିଧାରେ ପଡ଼ିବେ, ସେ ପାଇଁ ଆମେ ଛିଡ଼ା ହେବାର ଆବଶ୍ୟକତା ଅଛି। ସେଇ କଥା ନେଇ ଆଜି ଯେତେବେଳେ ଆମେ ଆସିଥିଲୁ ଟାଟା ପାୱାରର ଅଫିସକୁ, ଆଜି ତା'ର ମୁଖ୍ୟଙ୍କୁ ଦେଖା କଲୁ ଏଠି। ସେ କହିବା କଥା ଯେ ଏଇଟା ଆମର କିଛି ଦାୟିତ୍ୱ ନୁହେଁ, ଆମେ କେବଳ ସର୍ଭିସ୍ ପ୍ରୋଭାଇଡ଼ର, ମାନେ ଆମେ ସେବା ଯୋଗାଉଛୁ। ଆମେ ଆଗରୁ ମଧ୍ୟ ସେଇ କାମ କରୁଥିଲୁ, ଆଜି ମଧ୍ୟ ସେଇ କାମ କରୁଛୁ। OERC ଯେଉଁଟା ସରକାରଙ୍କର ଯେଉଁ ରେଗୁଲେସନ୍ ଅଛି, ସେଥିରେ ଯାହା ଲେଖାଯାଇଛି ଆମେ ସେଇ ଅନୁସାରେ କରୁଛୁ। ସରକାର ନିର୍ଦ୍ଦେଶରେ ଏଇଟା ହେଇଛି, ତେଣୁ ଆମର କିଛି କହିବାର ନାହିଁ। ଆପଣ ସରକାରଙ୍କୁ ଜଣାନ୍ତୁ, ସରକାର କାହିଁ ଏଭଳି ନିର୍ଦ୍ଦେଶନାମା ଆଉ ତାଙ୍କ ରେଗୁଲେସନ୍ ରଖିଛନ୍ତି ଯେ ଯଦି ଜଣେ ଉପଭୋକ୍ତା ଯେତିକି ଖର୍ଚ୍ଚ କରୁଥିଲା, ଯଦି ତାର ଅଧିକ ଟିକେ କେତେବେଳେ ହେଇଯିବ, ତାକୁ ଏତିକି ଟଙ୍କା ଫାଇନ୍ ହିସାବରେ କିମ୍ବା ଡିପୋଜିଟ୍ ହିସାବରେ ଦେବାକୁ ପଡ଼ିବ। ଯଦି ନ ଦେବ, ବର୍ଷକୁ ପୁଣି 15% ତାକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ନିଶ୍ଚିତ ଭାବେ ଆମେ ଚାହୁଁଛୁ ଯେଉଁ ସାଧାରଣ ଲୋକଟି, ଗରିବ ଲୋକଟି, ପ୍ରତ୍ୟେକ ଯେଉଁ ଲୋକଟି ଯିଏ 500, 1000 ଟଙ୍କା, 2000 ଟଙ୍କା ବିଲ୍ ଆସିଲେ ତା ମୁଣ୍ଡ ଖରାପ ହେଇଯାଏ। ଓ ଆଜି ଶୀତ ଦିନ ଚାଲିଛି, ପୁଣି ଖରା ଦିନ ଆସିବ, ଯେତେବେଳେ 2000, 3000 ଆସିବ, ତା ସହିତ ପୁଣି ଏଇ ଯେଉଁ 10,000 ଟଙ୍କାର ଯେଉଁ ବୋଝ, ସେଥିରୁ ତାକୁ କିଭଳି ଭାବେ ତ୍ରାହି ମିଳିବ, ତାକୁ କିଭଳି ଭାବେ ପ୍ରତ୍ୟାହାର କରାଯିବ, ଏ ବିଲ୍ ସହିତ ସଂଯୋଗ ହେଇକି ଆସିବ ନାହିଁ। ଓ ଲୋକଙ୍କ ଉପରେ ବହୁତ ଯେଉଁ ପ୍ରଭାବ ପଡ଼ିଲାଣି ବିଭିନ୍ନ କଥାରେ, ସାଧାରଣ ଲୋକ ଆଜି ତେଲ ଲୁଣ ସଂସାରରେ ଛଟପଟ ହେଇଗଲେଣି। ଆଜି GST ନାଁରେ ଲୁଟା ଚାଲିଛି। ଆଜି ବିଗତ ଦିନରେ GSTକୁ ଯେଉଁମାନେ ବିରୋଧ କରୁଥିଲେ, ତାକୁ ପୁଣି GST ନିଜେ ଲଗାଇଲେ। ଆଜି ପୁଣି ତାକୁ ବିଭିନ୍ନ ବାଳରେ କେଉଁଟାକୁ ଅଧିକ କରି, କେଉଁଟାକୁ କମ୍ କରି, ପୁଣି ବୁଲିବାଲିକି ସେତିକି କରି ଆଜି ଯେଉଁ ନାଟକ କରୁଛନ୍ତି। ଆଜି ଇଲେକ୍ଟ୍ରିକ୍ ବିଲ୍ କଥା କୁହନ୍ତୁ କିମ୍ବା ପ୍ରତ୍ୟେକ କ୍ଷେତ୍ରରେ ହେଉ, ସାଧାରଣ ଲୋକଟି, ଗରିବ ଗୁରୁବା, ମଧ୍ୟବର୍ତ୍ତୀ ଯେଉଁ ପରିବାରଟି ସବୁବେଳେ ଏମିତି ଛଟପଟ ହେଉଛି, ସେଥିରୁ ତାକୁ ତ୍ରାହି ଦରକାର। ତେଣୁକରି ଆଜି ଇଏ ଟାଟା ପାୱାର ଅଫିସ୍ ଆଗରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ପୁଣି ସରକାରଙ୍କୁ ଘେରାଉ କରାଯିବ, OERC office ମଧ୍ୟ ଘେରାଉ କରାଯିବ। ନାଇଁ, ମୁଁ ଆପଣଙ୍କୁ ତା ପୂର୍ବରୁ କହିସାରିଛି, ଟାଟା ପାୱାରର ଯିଏ ଆଜି ଯାହାକୁ ଦେଖା କଲୁ, ତାଙ୍କର ଯିଏ ମୁଖ୍ୟ, ସେ କହିଲେ ଯେ ଏଇଟା ହେଉଛି ଟାଟା ପାୱାରର କଥା ନୁହେଁ, ଟାଟା ପାୱାର କେବଳ ସର୍ଭିସ୍ ପ୍ରୋଭାଇଡ଼ର। ଆଜି ମଧ୍ୟ ସେ ସର୍ଭିସ୍ ଦେଉଛି। ଆଜି ପର୍ଯ୍ୟନ୍ତ ଆମ ଯେତେବେଳେ ସରକାର ସମୟରେ ସେ ଆସିଥିଲେ, ସେ ସର୍ଭିସ୍ ପ୍ରୋଭାଇଡ଼ର ହିସାବରେ ଆସିଥିଲେ, କିନ୍ତୁ ତାର ରୁଲ୍ ଆଣ୍ଡ ରେଗୁଲେସନ୍, କାହାକୁ କେତେ ବଢ଼ାଯିବ, କେତେ ଟଙ୍କା ନିଆଯିବ, କେତେ ଫାଇନ୍ ହେବ, ତାହା ସରକାର କରନ୍ତି। ଓ ଆଜି ବିଜେପିର ସରକାର ଅଛି, ଆଜି ମୋହନ ମାଝୀଙ୍କ ସରକାର ଅଛି, ଆଜି ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଅଛି।